ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଆସିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବେ। ସେହିପରି ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ଯାଜପୁର ଯିବେ। ସେଠାରେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। ବିଜେପିର ମିଶନ 2024 ପାଇଁ ଓଡ଼ିଶା ଆସୁଛନ୍ତି ଏହି 5 ଜଣ କେନ୍ଦ୍ରମନ୍ତ୍ରୀ। ଆଜି 5 ଜଣ ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। 2 ଦିନ ଭିତରେ ମୋଟ 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ବିଜେପିର ମିଶନ 2024କୁ ସଫଳ କରିବାକୁ 3 କେନ୍ଦ୍ରମନ୍ତ୍ରୀ ରାଜ୍ୟର 3ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଜି ଆସିବାକୁ ଥିବାବେଳେ ସେ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। କେନ୍ଦ୍ର ଶ୍ରମ ଏବଂ ନିୟୋଜନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ସେ ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ରାତିରେ ଓଡ଼ିଶା ଗସ୍ତରେ ଆସିବେ। ସେହିପରି କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗ ରାଷ୍ଟ୍ରମନ୍ତ୍ରୀ ନିଶିଥ ପରମାଣିକ କେନ୍ଦ୍ରାପଡ଼ା ଲୋକସଭା ଦାୟିତ୍ୱରେ ଥିବାବେଳେ ସେ ଶନିବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସରୋଜ ମଲ୍ଲିକ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, କଣ ତଥ୍ୟ ରହୁଛି ଏ ବାବଦରେ ଅଧିକ?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଦେଖିବେ ଏଇଠୁ ଜଣାପଡ଼ୁଛି କୋଉଠି ନା କୋଉଠି ଯେ ବିଜେପି ଫୋକସରେ ଓଡ଼ିଶା ରହିଛି। କାରଣ ଦେଖିବେ 2 ଦିନ ଧରି ଆଜି ଏବଂ କାଲି ଘନ ଘନ କେନ୍ଦ୍ରମନ୍ତ୍ରୀମାନଙ୍କ ଓଡ଼ିଶା ଗସ୍ତ ରହିଛି। ପାଖାପାଖି 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ଏହାରି ଭିତରେ ସକାଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିସାରିଛନ୍ତି ଏବଂ ଅର୍ଜୁନ ମୁଣ୍ଡା ସେ ମଧ୍ୟ ଆସିସାରିଛନ୍ତି। ଆଉ କିଛି ସମୟରେ ଆସି ନିତ୍ୟାନନ୍ଦ ରାୟ ଆସି ପହଞ୍ଚିବେ ଏବଂ ସନ୍ଧ୍ୟାବେଳେ ଆଉ ଯେଉଁ ସବୁ ମନ୍ତ୍ରୀମାନେ ରହିଛନ୍ତି, ଯଦି କହିପାରିବେ ଅଶ୍ୱିନୀ ଚୌବେ ହୁଅନ୍ତୁ, ଭୂପେନ୍ଦ୍ର ଯାଦବ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଏମାନେ ଆସି ପହଞ୍ଚିବେ। ଆସନ୍ତାକାଲି ମଧ୍ୟ ନିଶିତ ପରିମାଣିକ ଆସି ପହଞ୍ଚିବେ। ଏବଂ ଏଇଠୁ ସଂକେତ ମିଳୁଛି ଯେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଓଡ଼ିଶା ଗସ୍ତ ତ ବିଜେପି କିଭଳି ସରକାରକୁ ଆସିବ ଏବେଠୁ ସେମାନେ ଷ୍ଟ୍ରାଟେଜି ବନାଉଛନ୍ତି। କାରଣ ଦେଖିବେ ଅଗଷ୍ଟରେ ଅମିତ ଶାହା ଆସିଥିଲେ। ଅମିତ ଶାହା ଏଠି ଦଳୀୟ ପଦାଧିକାରୀମାନଙ୍କୁ କିଛି ଗୁରୁମନ୍ତ୍ର ଦେଲେ ଏବଂ କିଛି ଟାସ୍କ ଦେଇଛନ୍ତି ଯେ କିଭଳି ସରକାରକୁ ଆସିବ ବିଜେପି ଓଡ଼ିଶାରେ। ଏବଂ ଏହାପରେ 2 ଦିନ ତଳେ ସୁନୀଲ ବଂଶଲ ଆସିଲେ, 2 ଦିନ ଧରି ପଦାଧିକାରୀମାନଙ୍କ ସହ ମିଟିଂ କଲେ, ରୋଡମ୍ୟାପ୍ ତିଆରି କଲେ, ଭିଜନ ପ୍ରସ୍ତୁତ କଲେ। କାରଣ ତାର ଅଭିଜ୍ଞତା ରହିଛି ତାଙ୍କର, ଯେହେତୁ ସେ ୟୁପିରେ ଥିଲେ, ୟୁପିର ଯେଉଁ ଷ୍ଟ୍ରାଟେଜି ମେକର ବୋଲି କୁହାଯାଉଥିଲା ସୁନୀଲ ବଂଶଲଙ୍କୁ, ସେ ଅଭିଜ୍ଞତାକୁ ଏଠି ଆଣି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଏଠି ମଧ୍ୟ କିଛି ଟାସ୍କ ଦେଇଛନ୍ତି। ଏହାରି ଭିତରେ ଦେଖିବେ 13, 14, 15 3 ଦିନ ମଧ୍ୟ ପୁରୀରେ ମଧ୍ୟ ପ୍ରଶିକ୍ଷଣ ଶିବିର ହେବ। 29ରେ ଜେପି ନଡ୍ଡା ଆସୁଛନ୍ତି, ବିଜେପି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଏଇଠୁ କୋଉଠି ନା ସଂକେତ ମିଳୁଛି ଯେ ବିଜେପି ଏବେଠୁ ଷ୍ଟ୍ରାଟେଜି ତିଆରି କଲାଣି ଯେ କିଭଳି ଭାବରେ ଓଡ଼ିଶାରେ ବିଜେପି ଆସିବ। ଏବଂ ଏହାରି ଭିତରେ ଘନ ଘନ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ ଏବଂ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବେ, ସେଠାରେ ଦଳୀୟ ସ୍ଥିତି ଦେଖିବେ, ବାସ୍ତବିକ ଦଳର ସ୍ଥିତି ସେଠି କିଭଳି ରହିଛି, ତୃଣମୂଳ ସ୍ତରରେ ମୋଦିଙ୍କ ଯୋଜନା, କେନ୍ଦ୍ରୀୟ ଯୋଜନା ସବୁ ପହଞ୍ଚୁଛି କି ନାହିଁ, ତାର ମଧ୍ୟ ସେମାନେ ଭିଜନ ପ୍ରସ୍ତୁତ କରିବେ ଏବଂ କୋଉଠି ଭୁଲ ରହୁଛି, କାହିଁକି ପହଞ୍ଚି ପାରୁନି ବାସ୍ତବିକ ଲୋକଙ୍କ ପାଖରେ ସିଧାସଳଖ କେନ୍ଦ୍ରୀୟ ଯୋଜନା, ଏହାର ମଧ୍ୟ ସେମାନେ ପରଖିବେ। ବିଭିନ୍ନ କେନ୍ଦ୍ରୀୟ ଯୋଜନା ମଧ୍ୟ ରିଭ୍ୟୁ କରିବେ ଏବଂ ସଂଗଠନ କିଭଳି ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ ଏବଂ କାହାକୁ କାହାକୁ ଧରିଲେ ସଂଗଠନ ଆହୁରି ମଜବୁତ ହେବ ସେ ମଧ୍ୟ ତାଙ୍କର ରହିବ।
ବିଲକୁଲ, ଦଳର ସାଂଗଠନିକ ସ୍ଥିତି ମଜବୁତ କଥା କୁହନ୍ତୁ ବା ସରୋଜ, କିଭଳି ଭାବେ ଇଏ ମିଶନ 2024 ସଫଳ କରାଯିବ ଏବଂ ରଣନୀତି ଗୋଟେ ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି ସବୁ ଉପରେ ଟିକନିକ ନଜର ରଖିବା ପାଇଁ ଇଏ ହେଉଛି ପ୍ରୟାସ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।